ଶୁଣ।
রেডি করু, রেডি করু। ভুবনেশ্বরের একজন ডাক্তার সাইবার ঠকামির শিকার হয়েছেন গো।
ବାବୁ ହେଲେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳର ଜଣେ ଯୁବ ଡାକ୍ତର। ରେଡିଏସନ ଡିପାର୍ଟମେଣ୍ଟରେ ବାବୁ ପ୍ରଥମେ ଭୁବନେଶ୍ୱରର ଗୋଟେ ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିଲେ। ହେଲେ ଲୋଭରେ ପଡ଼ିକି ବାବୁ ଅଧିକା ରୋଜଗାର କରିବା ପାଇଁ ଭୁବନେଶ୍ୱର ଛାଡ଼ିକି କଲିକତାରେ ଯାଇକି ଜଏନ୍ କଲେ। ବେଲେ ସେଠିକା ମାଲଟା ଅଧିକା ଥିଲେ ତ।
হ্যাঁ, আজকাল ডাক্তার বাবুরা টাকা লোভে এরকম লম্প দিয়েছেন গো।
ବାବୁ କୋଲକାତାରେ ଥିବା ସମୟରେ ତାଙ୍କ ମୋବାଇଲକି ଗୋଟେ ମେସେଜ ଆଇଥିଲେ, ଆଉ ଲିଙ୍କ କ୍ଲିକ୍ କରିଦେଲା ପରେ ବାବୁ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେଇଗଲେ। ଅନଲାଇନରେ ଇନଭେଷ୍ଟ କଲେ ସେ ଟଙ୍କା ଅଧିକ ହବ ବୋଲି ସେ ଗ୍ରୁପରେ ଜଣେ ଯୁବତୀ ତାଙ୍କେ ବେଲଥିଲେ। ବୋଲେ ମ୍ୟାଡମ ବୁଝେଇଲା ମାନେ ସତ ହେଇଥିବ ଆଗା।
সে মেয়ের কথা কি ডাক্তার মশাই বিশ্বাস করলো? আমরা কিন্তু বিশ্বাস হয়।
ପ୍ରଥମେ 5000 ଟଙ୍କା ନଗେଇକି 10,000 ପାଇବା ପରେ ଆଉ ପଛକୁ ଅନେଇ ନଥିଲା। ଲୋଭକୁ ନିୟନ୍ତ୍ରଣ କରି ନପାରି ଟଙ୍କା ଉପରେ ଟଙ୍କା ବିନିଯୋଗ କରିଚାଲିଥିଲା। କଥା ନାଇଁ କି ଲାଭ ପାଇଁ ଲୋଭ ଅଜାଡ଼ି ଦେଲେ ସାଇତା ଧନକୁ କରି ବସିଲେ ବୋଲେ।
ওটা নয় গো, ଲାଭ ପାଇଁ ଲୋଭ କରି ବସିଲେ ସାଇତା ଧନକୁ ଅଜାଡ଼ି ଦେଲେ। তবে ডাক্তার বাবু এমনি কত টাকা নিবেশ করেছিল, ভয় করলেন নাকি?
ଟଙ୍କା ଇମିଡିଏଟଲି ଡବଲ ନ ହେବାରୁ ସାଇବର ଠକମାନେ ନିର୍ଭୟରେ ଆଉ ବିନିଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କ କଥାରେ ପଡ଼ି ବାବୁ ଥରକେ 5ରୁ 20 ଲକ୍ଷ ଟଙ୍କା ଯାଏ ବିନିଯୋଗ କରି ଚାଲିଲେ। ମାସକ ଭିତରେ ଟୋଟାଲ 6 କୋଟି 50 ଲକ୍ଷ ବିନିଯୋଗ ପରେ ବାବୁ ଟିକେ ହୋସ ଉପରକୁ ଆଇଲେ। ହେଲେ ଆକାଉଣ୍ଟରେ ଆଉ ନାହାନ୍ତି କି?
উরি বাবা, অনলাইনতে অত টাকা নিবেশ করলো বুদ্ধু ডাক্তার।
ଡାକ୍ତର ବାବୁ ନିଜେ କୋଟି କୋଟି ଟଙ୍କା ନିବେଶ କରିସାରିଲା ପରେ ବି ଗୋଟିଏ ହେଲେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆଇନଥିଲେ। ଯୋଗାଯୋଗ କଲା ପରେ ଫୋନ ନମ୍ବର ସୁଇଚ୍ ଅଫ୍ ବୋଲି ଜାଣିକି ବାବୁଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଗଲା। ମୂଳ ଟଙ୍କା ଫେରି ପାଇବା ପାଇଁ ବାବୁ ବ୍ୟାଙ୍କ ଦୌଡ଼ିଲେ ଆଉ କଲିକତା ପୋଲିସ ସାଙ୍ଗରେ ଯୋଗାଯୋଗ କଲେ। ବେଲେ ବିପଦ ବୋଲେ ଯିଏ ମନେ ପଡ଼ନ୍ତି ଆଉ।
সে ডাক্তার মশাইকে লোভ গ্রাস করলো, তাই জন্য টাকা হারিয়ে দিল।
ସେଥିପାଇଁ ଆଜ୍ଞା ଲୋଭରେ ପଡ଼ିକି ଅନଲାଇନରେ ଟଙ୍କାଟେ ହେଲେ ନିବେଶ କରନ୍ତୁ ନାହିଁ। ଆଉ ନିୟନ୍ତ୍ରଣ ହରେଇକି ଆଗେଇଲେ ଆପଣଙ୍କ ପିଠିରେ କେହି ପଡ଼ିବେନି। ପତର ନାଇଁ କି ମେଞ୍ଚେ ଆଶା କରିକି ସାହେବେନି, କାନ୍ଦିଲେ ବି କେହି କେଞ୍ଚେ ଦେବେନି ବୋଲେ।
ମେଞ୍ଚେ ଆଶା କରି କେଞ୍ଚେ ଦବନି, କାନ୍ଦିଲେ ବି କେହି ସାହା ହେବେନି।
ଆଜ୍ଞା।